Hello, welcome to all. ତ ଆଜି ମୁଁ ଗୋଟେ ଲେକ୍ଚର୍ ନେଇକି ତୁମକୁ ଆଟଲିଷ୍ଟ ସେଥିପାଇଁ ଏଇଟା ନେଲି, ବାସ୍ ତୁମମାନଙ୍କୁ ଗୋଟେ ଆଇଡ଼ିଆ ଲାଗିଯାଉ କି ହାଇକୋର୍ଟ ଏସ୍ଓ ମେନ୍ସ ଏକ୍ଜାମ୍ରେ କେମିତି କୋଶ୍ଚିନ୍ ଆସିବ, କେମିତି କରିବାର ଅଛି, ଅପସନ୍ ଅଛି, ଅପସନ୍ ନାହିଁ, ସବୁ କିଛି ଏଠି କ୍ଲିୟର୍ ହେଇଯିବ, କେମିତି ଟାଇପ୍ର କୋଶ୍ଚିନ୍ ଆସିବ ବେସିକାଲି। ଓକେ, ତ ଚାଲ ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ତ ଦେଖ, ତ କୋଶ୍ଚିନ୍ ଏଭଳିଆ ଆସିବ କି question number 1, write the name of the author of the following books. ତ ଏଇଭଳିଆ ଅପସନ୍ ଥିବ, 5ଟା ଥାଉ 10ଟା ଥାଉ। ପୂର୍ବ ବର୍ଷ 50 କୋଶ୍ଚିନ୍ 50 ମାର୍କର ଥିଲା, ସେଥିପାଇଁ ପାଞ୍ଚ ପାଞ୍ଚଟା ଦେଇଥିଲା। ମେ ବି ଏଥର 10 10ଟା ଦେଇପାରେ, ତାଙ୍କ ଉପରେ ଡିପେଣ୍ଡ। ଓକେ, କିନ୍ତୁ କୋଶ୍ଚିନ୍ ତ ଏଇ ଟାଇପ୍ର ଆସିବ, ବୁକ୍ ଆଣ୍ଡ ଅଥର ଡେଫିନେଟଲି ଆସିବ। ଓକେ, ସେ 5ଟା ହଉ 10ଟା ହଉ ଡେଫିନେଟଲି ଆସିବ, ଆଉ ଓଲ୍ଡ ବି ଆସିବ, ନ୍ୟୁ ବି ଆସିବ। ଓକେ, ତ first write the name of the author of the following book. ଯେମିତିକି ପ୍ରଥମ କୋଶ୍ଚିନ୍ କହୁଛି ଉତ୍ତର ରାମଚରିତ, ଏଇ ବୁକ୍ର ଅଥର କିଏ? ଭବଭୂତି। ତ ତୁମକୁ ଏଇଟା ଲେଖିବାର ଅଛି, ଏଭଳିଆ କୋଶ୍ଚିନ୍ ଥିବ, ତୁମକୁ ଏଇଟା ଲେଖିବାର ଅଛି କିଆର ଅଥର କିଏ? ଭବଭୂତି। ଆଉ ଗୋଟେ କଥା, ଏଇଠି ତୁମେ କୋଶ୍ଚିନ୍ ଦେଖିକିନା ଆନ୍ସର୍ କରିବ କିଏ କେତେ ଜଣ, ୱିଦାଉଟ୍ ଗୁଗଲ୍ ନ ଭାବ, ବାସ୍ ନିଜେ ଭାବିକି କେତେଟା କରିପାରୁଛ, କମେଣ୍ଟ ସେକ୍ସନରେ ନିଜର ଆନ୍ସର୍ଟା କମେଣ୍ଟ କରିବ ୱିଦାଉଟ୍ ଏନି ଗୁଗଲ୍। ଓକେ, ଚାଲ ଏଇଟା ତୁମ ଉପରେ ଡିପେଣ୍ଡ, ତୁମେ ଗୁଗଲ୍ କରିବ ନ କରିବ, କିନ୍ତୁ ଗୁଗଲ୍ ୟୁଜ୍ ନ କରିକି କେତେଟା କୋଶ୍ଚିନ୍ ତୁମ ମୁଣ୍ଡକୁ ଆସୁଛି, ହଁ କିଏ ଅଥର କରିପାରୁଛ, ସେଇଟା କମେଣ୍ଟ ସେକ୍ସନରେ ଆନ୍ସର୍ କରିବ। ଚଲ, ଉତ୍ତର ରାମଚରିତ ଭବଭୂତି ହେଇଗଲା। ତାର ବୁଦ୍ଧ ଚରିତମ, ଏଇଟା ସମସ୍ତେ ଆନ୍ସର୍ ନିଜ ମନରେ ଭାବିନିଅ, ମୁଁ କହିଦେଉଛି ଏବେ ଆନ୍ସର୍। ଅଶ୍ୱଘୋଷ, ଅଶ୍ୱଘୋଷ। ଓକେ, ଅଶ୍ୱଘୋଷ ହେଉଛନ୍ତି ତାର ଅଥର। ଦୁଇଟା ହେଇଗଲା। ତାପରେ 3 ନମ୍ବର କୁଲି, କୁଲି ସମସ୍ତେ ଭାବିନେଲ ମୁଣ୍ଡରେ ଅଥର ଅଲରେଡ଼ି, ଯାହାକୁ ଆସିବାର ଥିବ ସେ ଅଲରେଡ଼ି ଭାବି ସାରିବଣି କୁଲି ବୁକ୍ର ଅଥର କିଏ। ତ ଆର ଅଥର ହେଉଛନ୍ତି ମୁଲ୍କ ରାଜ ଆନନ୍ଦ, ମୁଲ୍କ ରାଜ ଆନନ୍ଦ। ଓକେ, ହେଲା। ତାପରେ ମାଇ କଣ୍ଟ୍ରି ମାଇ ଲାଇଫ୍, ଏଟା ବି ଯାହା ମୁଣ୍ଡକୁ ଆସିସାରିଥିବ ସେ ଅଲରେଡ଼ି ଭାବି ସାରିବଣି ଆନ୍ସର୍। ଦେଖ, ନିଜେ ଏଇଟା ଲେଖୁଥିବ, ଲାଷ୍ଟ ମୋତେ କହିବ କି କମେଣ୍ଟରେ କେତେ ତୁମର ହେଲା। Okay, My Country My Life ଏ ବୁକ୍ର ଅଥର କିଏ? L K Advani, L K Advani. ଆଉ ଯଦି ମୁଁ ବି କେଉଁଠି ଭୁଲ ଥାଏ ମୋତେ କହିଦେବ ଆସିକି। ଓକେ, ଏଲ୍ କେ ଆଡ଼ଭାନୀ। ତାପରେ କ'ଣ 5 ନମ୍ବରକୁ ଆସ, A View from the Outside, A View from the Outside ବୁକ୍ର ଅଥର କିଏ? ଅଲରେଡ଼ି ଭାବି ସାରି ଦେଇଥିବ, ମୁଁ ଆନ୍ସର୍ କହିଦେଉଛି ଏବେ, ପି ଚିଦାମ୍ବରମ, ପି ଚିଦାମ୍ବରମ, ପି ଚିଦାମ୍ବରମ ହେଉଛନ୍ତି କ'ଣ A View from the Outside ବୁକ୍ର ଅଥର। ତାପରେ ସେମିତି ଡାଇମେନସନ୍ ଅଫ୍ ଇଣ୍ଡିଆନ୍ ଇକୋନୋମି, ଏଟା ବି ତୁମେ ଭାବି ନେଇଥିବ ଆନ୍ସର୍ କ'ଣ ହେବ କ'ଣ ନାହିଁ। ତ Dimension of Indian Economy ଏ ବୁକ୍ର ଅଥର କିଏ? ପ୍ରଣବ ମୁଖାର୍ଜୀ, ପ୍ରଣବ ମୁଖାର୍ଜୀ। ଓକେ, ସେମିତି ତାପରେ ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବରକୁ ଆସ, ଏ ଜର୍ଣ୍ଣି ଥ୍ରୋ ଚ୍ୟାଲେଞ୍ଜେସ୍, ଏ ବୁକ୍ର ଅଥର କିଏ? ତ ଏଇଟା ତୁମେ ବି ନିଜ ମନରେ ଭାବି ନେଲ ଆନ୍ସର୍। ତ ଏ ବୁକ୍ର ଆନ୍ସର୍ କ'ଣ ହେଇଯିବ? APJ Abdul Kalam, APJ Abdul Kalam. ଆଉ ଯଦି ତୁମେ ବାସ୍ ବୁକ୍ର ନାଁ ପଢ଼ିକି ଅଥର ଭାବିପାରୁନ ତ ପ୍ରାକ୍ଟିସ୍ କର ଏଇ 16-17 ଦିନ। ଓକେ, ତାପରେ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍, ଏ ବୁକ୍ର ଅଥର କିଏ? ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ବୁକ୍ର ଅଥର ମୌଲାନା ଅବୁଲ କଲାମ ଆଜାଦ, ଅବୁଲ କଲାମ ଆଜାଦ, ମୌଲାନା ଅବୁଲ କଲାମ ଆଜାଦ। ବୁକ୍ର ଅଥର କିଏ? ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ର ମୌଲାନା ଅବୁଲ କଲାମ ଆଜାଦ। ତାପରେ ଆସ 9 number, A Suitable Boy, A Suitable ବୟର କିଏ? ଏ ସୁଇଟେବୁଲ୍ ବୟର ବିକ୍ରମ ସେଠ। କିଏ? ବିକ୍ରମ ସେଠ। ଓକେ, ମନେ ରଖିବାର ଅଛି। ସେମିତି ବହୁତ କିଛି ଇମ୍ପୋର୍ଟାଣ୍ଟ ବୁକ୍ ଅଛି, ବହୁତ ଏକ୍ସ ମାନେ ବହୁତ ନମ୍ବର ବୁକ୍ ଅଧିକ ଅଛି, ଦେଖ ଭଲସେ ପଢ଼ିବାକୁ ପଡ଼ିବ ଟିକେ। ଆଉ ତାପରେ ସାଟାନିକ୍ ଭର୍ସେସ୍, ଏ ବୁକ୍ର ଅଥର କିଏ? ତ ସଲମାନ ରୁସଦେ, ସଲମାନ ରୁସଦେ। ତ ଚାଲ, 10ରୁ କେତେ ହେଲା? ଫାର୍ଷ୍ଟ ସ୍ଲାଇଡ଼ ମାନେ କୋଶ୍ଚିନ୍ ନମ୍ବର 1ରେ ସମସ୍ତେ କମେଣ୍ଟ ସେକ୍ସନ୍ ଆନ୍ସର୍ କରିଦେବ। ଓକେ, ତାପରେ ଆସିବ, ଏଇଟା ହେଉଛି କରେଣ୍ଟ ଆଫେୟାର ବୁକ୍, ମାନେ କରେଣ୍ଟରେ ଯେଉଁ ବୁକ୍ ନ୍ୟୁଜ୍ ଅଛି, ଏଇଟା ତ ଓଲ୍ଡ ହେଇଗଲା ଆଜ୍ ୟୁଜୁଆଲ୍, ଆଉ ଏଇଟା ହେଉଛି କରେଣ୍ଟର। ଯେମିତିକି ହୋମ୍ ଇନ୍ the world, ଏ ବୁକ୍ର ଅଥର କିଏ? ସମସ୍ତେ ଭାବିନେଲ? ଏ ବୁକ୍ର ଅଥର ହେଉଛନ୍ତି ଅମୃତା ସେନ, ଅମୃତା ସେନ। ଓକେ, ଚલો ତାପରେ 2 ନମ୍ବର, ଦ ଲଙ୍ଗ୍ ଗେମ୍ ବୁକ୍ର ଅଥର କିଏ? ଭାବିନେଲ ଯଦି ବହୁତ ବଢ଼ିଆ କଥା। ଓକେ, ଏ ବୁକ୍ର ଅଥର ହେଉଛନ୍ତି ବିଜୟ ଗୋଖାଲେ। ଓକେ, ଚାଲ 3 ନମ୍ବରକୁ ଆସ, ଦି ଲିଭିଂ ମାଉଣ୍ଟେନ୍, ଆନ୍ସର୍ ଭାବି ନେଇଛ ତ ସମସ୍ତେ? ଚାଲ, ତ ଆର ଆନ୍ସର୍ ହେଇଯିବ କ'ଣ? ଅମିତାଭ ଘୋଷ, ଅମିତାଭ ଘୋଷ। ଓକେ, ତାପରେ The Tale of the Horse, ଏଇଟା ବି 4 ନମ୍ବର ବୁକ୍ର ଅଥର କିଏ ହେବ? ୟଶସ୍ୱିନୀ ଚନ୍ଦ୍ରା, ୟଶସ୍ୱିନୀ ଚନ୍ଦ୍ରା। ଓକେ, ତାପରେ ନେକ୍ସଟ ଆସ, ଦ କମନୱେଲ୍ଥ ଅଫ୍ କ୍ରିକେଟ୍ କିଏ? ରାମଚନ୍ଦ୍ର ଗୁହା, ରାମଚନ୍ଦ୍ର ଗୁହା। ଦେଖ ସମସ୍ତେ ଭାବୁଥିବେ ସାର୍ ଆମକୁ ଟାଇମ୍ ମିଳୁନି ଏଠି ଭାବିବା ପାଇଁ। ଯଦି ଏମିତି କିଏ ଭାବୁଛ ତ ଏକ୍ଜାମ୍ରେ ବି ମିଳିବନି, କାହିଁକିନା ଏଠି କିଛି ଅପସନ୍ ନାହିଁ କି ତୁମେ ପୁଣି ପରେ ଆସିକି ଭାବିକି କରିବ, ବହୁତ ରେୟାର ଚାନ୍ସ ହେବ ସେମିତି ହେଲା। ତେଣୁ ଯଦି ଡାଇରେକ୍ଟ ମନେ ପଡ଼ୁଛି ତ ବହୁତ ବଢ଼ିଆ କଥା, ନ ମନେ ପଡ଼ୁଛି ତ ଇମ୍ପ୍ରୁଭମେଣ୍ଟ ଦରକାର। ଓକେ, ଚାଲ, କମନୱେଲ୍ଥ ଅଫ୍ କ୍ରିକେଟ୍ ହେଇଗଲା। ତାପରେ COVID-19 Crisis of Civilization and Solution, ଏ ବୁକ୍ର ଅଥର କିଏ? ସମସ୍ତେ ଆନ୍ସର୍ ଭାବି ନେଇଥିବ, ମୁଁ ଲେଖିଦେଉଛି ଏବେ, କୈଳାସ ସତ୍ୟାର୍ଥୀ, କୈଳାସ ସତ୍ୟାର୍ଥୀ। ଓକେ, ତାପରେ ସେମିତି 7 number, Stories I Must Tell: An Actor's Emotional Journey। ଏଇଟା ଏବେ ଜଣଙ୍କର ଅଟୋବାୟୋଗ୍ରାଫି ହେଇଥିଲା। କାହାର? କବୀର ବେଦୀ, କବୀର ବେଦୀ। ଓକେ, ତାପରେ The Little Book of Encouragement, 8 number, ଏ ବୁକ୍ର ଅଥର କିଏ? ସମସ୍ତଙ୍କୁ ଜଣାଥିବ, ଦଲାଇ ଲାମା, ଦଲାଇ ଲାମା। ତାପରେ 9 ନମ୍ବର, ବ୍ୟାଟେଲ୍ ଫିଲ୍ଡ। ଏଇଟା ଯେଉଁମାନେ କରେଣ୍ଟ ଆଫେୟାର ଟଚ୍ ଥିବେ, ସେମାନେ କରିପାରିବେ। ବ୍ୟାଟେଲ୍ ଫିଲ୍ଡ ଏଇଟା କ'ଣ? ବିଶ୍ରମ ବେଦେକାର, ବିଶ୍ରମ ବେଦେକାର। ଦେଖ, ବୁକ୍ସ ଆଣ୍ଡ ଅଥର୍ସ ଡେଫିନେଟଲି ପଢ଼ିବ। 5ଟା ପଢ଼ିବ, 10ଟା ପଢ଼ିବ, କରେଣ୍ଟ ପଢ଼ିବ, ଓଲ୍ଡ ପଢ଼ିବ, କିଛି ବି ପଢ଼ିପାରିବ, କିନ୍ତୁ ପଢ଼ିବ। ଓକେ, ତାପରେ last, The Battle of Rezang La, R ଅଥର କିଏ? ସମସ୍ତେ ଭାବିନେଲ। ଆନ୍ସର୍ ହେବ କୁଲପ୍ରୀତ ଯାଦବ, କୁଲପ୍ରୀତ ଯାଦବ। ତ ହୋପ୍ ସୋ କ୍ୱେଶ୍ଚିନ୍ ନମ୍ବର 2ରେ ଯେଉଁ 10ଟା ଥିଲା, 10ରୁ କିଏ କେତେ କ'ଣ କଲ, ସମସ୍ତେ ନୋଟ୍ ଡାଉନ୍ କରିନେଇଥିବ। ଯେତିକି 1 ହେଉଛି ହେଲେ ବି 1 ଲେଖିବ, 2 ହେଉଛି ହେଲେ ବି 2 ଲେଖିବ। ଯାହାର ଯେତିକି ହେଉଛି ସେତିକି ହିଁ ଲେଖିବ। କିଛି ଗୁଗଲ୍ ବି କରିବା ଦରକାର ନାହିଁ କି ନିଜକୁ ଠକିବା କି ଦରକାର ନାହିଁ। ଯେତିକି ବି ହେଉଛି ସେତିକି ହିଁ ଲେଖିବ। ଓକେ, ଚલો next, write the name of the capital of following country। ଆଉ ମୁଁ ମନ ଇଚ୍ଛା ନେଇନି, ପୂର୍ବ ବର୍ଷ ବେସ୍ରେ ନେଇଛି। ଅଥର, ବୁକ୍ସ ଆଣ୍ଡ ଅଥର ପଡ଼ିଥିଲା, ସିଲାବସ୍ ବି ଅଛି, କ୍ୟାପିଟାଲ କରେନ୍ସି ବି ପଡ଼ିଥିଲା, ଏଥର ବି ପଡ଼ିବ। Write the name of the capital of following country. Okay, ତ କଜାକିସ୍ତାନ ଫାଷ୍ଟ, ନୁର ସୁଲତାନ, କଜାକିସ୍ତାନ ନୁର ସୁଲତାନ। ତାପରେ କିର୍ଗିସ୍ତାନ ବିସ୍କେକ୍, କିର୍ଗିସ୍ତାନ ବିସ୍କେକ୍। ଉଜବେକିସ୍ତାନ ତାସ୍କେଣ୍ଡ, ଉଜବେକିସ୍ତାନ ତାସ୍କେଣ୍ଡ। ତିନିଟା ହେଇଗଲା ଟପ୍ 3। ତାପରେ ତାଜିକିସ୍ତାନ ଦୋସାନବେ, ଦୋସାନବେ। ତାପରେ ତୁର୍କୁମେନିସ୍ତାନ ଅସଗାବତ, ଅସଗାବାତ। ଟର୍କି, 6 ନମ୍ବର ଟର୍କି ଅଙ୍କାରା। ଓକେ, ତାପରେ 7କୁ ଆସ। 7 ଲେବାନନ ବେରୁଟ। ଭିଏତନାମ ହନୋଇ। ତାପରେ 9 ନମ୍ବର ଗ୍ରୀସ୍ ଏଥେନ୍ସ, ସମସ୍ତଙ୍କୁ ଜଣାଥିବ। ଲାଷ୍ଟ କ'ଣ? ସୋମାଲିଆ। ସୋମାଲିଆ କ'ଣ ହେବ? ମୋଗାଦିସୁ। ଓକେ, ମୋଗାଦିସୁ। ଚલો, ଲାଷ୍ଟ 4 ନମ୍ବର। ତାପରେ write the full form of following abbreviation। Following abbreviation ବି ପଡ଼ିବ, ଏଇଭଳିଆ ହିଁ ପଡ଼ିବ। ଓକେ, ଆଉ କିଛି ନୁହେଁ ଏକ୍ସଟ୍ରା। ମାନେ ତୁମେ ଭାବନି କମ୍ପ୍ୟୁଟର, ରାମ୍, ରମ୍ ଏଇଭଳିଆ ଟାଇପ୍ର ନାହିଁ, ଏଇଭଳିଆ ଟାଇପ୍ର ହିଁ ପଡ଼ିବ। କେମିତି? ଫାର୍ଷ୍ଟ କ୍ୱେଶ୍ଚିନ୍, FERA, ପୂର୍ବବର୍ଷ ପଡ଼ିଥିଲା ଏଇଟା। କ'ଣ? ଫରେନ୍ ଏକ୍ସଚେଞ୍ଜ ରେଗୁଲେସନ୍ ଆକ୍ଟ। କ'ଣ? Foreign Exchange Regulation Act, Foreign Exchange Regulation Act. Okay, FERA। ତାପରେ UAPA। UAPAର କ'ଣ ଯିବ? Unlawful Activity and Prevention Act, and Prevention Act, Prevention Act. Okay, ତାପରେ UNIDO। UNIDO କ'ଣ? ୟୁନାଇଟେଡ୍ ନେସନ୍। UN ମାନେ ତ ୟୁନାଇଟେଡ୍ ନେସନ୍ ଜାଣିଥିବ ସମସ୍ତେ। Industrial Development Organization, Development Organization। ଚલો, ତାପରେ IRDAI କ'ଣ ହେବ? Insurance Regulatory and Development Authority, Development Authority of India, Authority of India. Okay, Insurance Regulatory and Development Authority of India, IRDAI। ତାର PETA, PETA, People for Ethical Treatment of Animal, People for Ethical Treatment of Animal, Treatment of Animal, People for Ethical Treatment of Animal, PETA। ତାପରେ ZSI, Zoological Survey of India, Zoological Survey of India. Okay, ତାପରେ ZSI ଗଲା। ତାପରେ GRSE, GRSE Garden Reach Ship Builder and Engineers, Garden Reach Ship Builders and Engineers, GRSE। BCCI, Board of Control for Cricket in India, Board of Control for Cricket in India, Board of Control for Cricket in India, BCCI। ତାପରେ AIBA ଦେଖ, AIBA France ତ ଆମେଚର ଦି ବକ୍ସିଂ ଏମିତି ଲେଖିବାର ନାହିଁ, ତ ମୁଁ ଡାଇରେକ୍ଟ ଲେଖିବ କ'ଣ? International Boxing Association, International Boxing Association, okay। ତାପରେ ସେମିତି ଫିଫା, ଫିଫାରେ ବି ସେମିତି ଫ୍ରେଞ୍ଚ ତାଙ୍କର ଅଛି, କିନ୍ତୁ କ'ଣ ତମ ଫୁଲ୍ ଫର୍ମ କ'ଣ ଲେଖିବ? International federation of, international ଇଂଲିଶରେ ଯାହା ଅଛି, Federation of Association Football, Association Football। ତ ଚାଲ, be true to be yourself। ତୁମେ ଚାରିଟା ସ୍ଲାଇଡ଼୍ରେ ଯେଉଁ 40 ଅଛି, 40ରୁ କେତେଟା କରିପାରିଲ? ଓକେ, ଡେଫିନେଟଲି କମେଣ୍ଟ ସେକ୍ସନ୍ ଆନ୍ସର୍ କରିବ। ଆଉ ଯଦି ତୁମମାନେ, ମୁଁ ତ କହିବି ଏଇଆ, ଡେଫିନେଟଲି ମାନେ ସେସନ୍କୁ ସେୟାର କର। ଆଉ ଯଦି ତୁମମାନେ ସେୟାର କଲ, ଭଲ ରେସ୍ପନ୍ସ ଆସିଲା, ତାହେଲେ ଠିକ୍ ଅଛି, ମୁଁ ଏଇଭଳିଆ VST minimum 10-15ଟା କରେଇଦେବି ତୁମକୁ। ଓକେ, ଆହୁରି ବି ଗୋଟେ ଏଥିରେ ଚାରିଟା ରଖିଛି ଏମିତି who is who, current ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି କି କରେଣ୍ଟରେ ଏମିତି କ୍ୟାପିଟାଲ ପଚାରିଲେ ଆମେ କଣ୍ଟ୍ରିର କ୍ୟାପିଟାଲ କରେନ୍ସି ବି ପଡ଼ିପାରେ। ଓକେ, ତ କିଏ କ'ଣ ଅଛନ୍ତି। ତାପରେ ଓବିଚୁଆରୀ, ସପୋଜ୍ ଓବିଚୁଆରୀ ବି ଯେଉଁମାନେ ଫେମସ୍ ପର୍ସନାଲିଟି ଡେଫିନେଟଲି ପଡ଼ିବ। ସେ ଓବିଚୁଆରୀ ହେଉ କି କିଛି ଇନଭେନସନ୍ ହେଉ କି କିଛି ସ୍ପୋର୍ଟସ୍ ପର୍ସନାଲିଟି ହେଉ ପଡ଼ିବ, ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ପଡ଼ିବ। ତ ଯାହା ବି ଅଛି ସେଟାର ଯେତେ ବି ପସିବୁଲ୍ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ସେଟା କରିଦେବି। ବାକି ତୁମ ଉପରେ ଡିପେଣ୍ଡ। ମୁଁ ଦେଖିବି ଆଜି ଏ ସେସନ୍କୁ କେତେ କ'ଣ ସେୟାର କରୁଛ କି କ'ଣ କେତେ କ'ଣ ରିଚ୍ ହେଉଛି, ସେ ଅନୁସାରେ ଫର୍ଦର ଷ୍ଟେପ୍ ନେବି। ନହେଲେ ଏତିକି ଗୋଟେ ସେସନ୍ରୁ ତ ଆଇଡ଼ିଆ ଆସିଯାଇଥିବ କେମିତି ପଡ଼ିବ, ତ ଏଇଠୁ ବି ତୁମେମାନେ ନିଜେ ପ୍ରିପେୟାର କରିପାରିବ। That's it for today. Thank you for watching.